ଶବକୁ ମିଳୁନି ମଶାଣି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ମୃତଦେହ ଧରି ବୁଲୁଛି ଆମ୍ୱୁଲାନ୍ସ। କୋଭିଡ କେୟାର ସେଣ୍ଟରରେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ପରେ ଶବ ସତ୍କାର ପାଇଁ ଆମ୍ୱୁଲାନ୍ସ ମୃତଦେହ ଧରି ଗୋଟିଏ ମଶାଣିରୁ ଆଉ ଗୋଟିଏ ମଶାଣିକୁ ବୁଲୁଥିବା ବେଳେ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ଶବ ସତ୍କାର ହୋଇପାରୁନଥିବା ଅଭିଯୋଗ ହୋଇଛି। ଆମ୍ୱୁଲାନ୍ସ କର୍ମଚାରୀଙ୍କ ସହ ମୃତ ବ୍ୟକ୍ତିଙ୍କ ପୁଅ ମଧ୍ୟ ଉପସ୍ଥିତ ଅଛନ୍ତି। ଏପର୍ଯ୍ୟନ୍ତ ଶବ ସତ୍କାର ହୋଇପାରୁନଥିବା ବେଳେ ଜିଲ୍ଲା ପ୍ରଶାସନର ସହାୟତାକୁ ଅପେକ୍ଷା କରାଯାଇଛି। ଅଜୟ ପଣ୍ଡା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ। ଅଜୟ, ଏଭଳି ଏକ ଦୃଶ୍ୟ ବର୍ତ୍ତମାନ ଯେଭଳି ସାମ୍ନାକୁ ଆସୁଛି, ନିହାତି ଭାବେ ଗୋଟେ ଦୁଃଖର କଥା, କାରଣ ଶବକୁ ମିଳୁନି ମଶାଣି ଏବଂ ଆମ୍ୱୁଲାନ୍ସ ବର୍ତ୍ତମାନ କୋଭିଡ କେୟାର ସେଣ୍ଟର ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଗୋଟିଏ ମଶାଣିରୁ ଆଉ ଗୋଟିଏ ମଶାଣିକୁ ବୁଲୁଥିବା ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। କ'ଣ ରହିଛି ତଥ୍ୟ ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ଯାହା ଆମ ପାଖରେ ଖବର ରହିଛି, ଆମେ ଯେତେବେଳେ ଆମକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଗୋଟେ ଆମ୍ୱୁଲାନ୍ସ ବିଭିନ୍ନ ଯୋଉ ସହର ମଧ୍ୟରେ ଯୋଉ ରହିଛି ଯୋଉ ମଶାଣି, ସେ ସବୁ ଅଞ୍ଚଳକୁ ଯାଉଛି ଏବଂ ସେଠାରେ ଲୋକମାନଙ୍କ ବିରୋଧ ପରେ ଫେରୁଛି। ତ ଆମେ ଯେତେବେଳେ ସେ ଅଞ୍ଚଳକୁ ଯାଇଥିଲୁ, ସେ ଲୋକଙ୍କୁ ପଚାରିଥିଲୁ, ସେମାନେ ସମସ୍ତେ କହିଥିଲେ ଯେ ସେ ଯୋଉ ଗାଡିଟି ଆସିଛି, ତ ସେମାନେ କହୁଛନ୍ତି ଯେ ସେ ଗାଡିରେ ଜଣେ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି, କିନ୍ତୁ ସେ ନେଇକି ସେମାନେ ସେଇ କଥା ଭାବିକି ସେମାନେ ମୃତଦେହକୁ ଫେରଉଥିଲେ। କିନ୍ତୁ ଯେତେବେଳେ ଆମେ ସେ ଗାଡିକି ଖୋଜିଥିଲୁ, ଆମେ ଦେଖିଲୁ 16 ନମ୍ବର ଜାତୀୟ ରାଜପଥର ଯୋଉ ଓଭର ବ୍ରିଜ ରହିଛି ତା ଉପରେ ଗାଡିଟି ଛିଡା ହେଇଥିଲା ଏବଂ ଗାଡି ଠାରୁ ଟିକେ ଦୂରରେ ବାଇକରେ ଦୁଇ ଜଣ ଛିଡା ହେଇଥିଲେ ଏବଂ ଡ୍ରାଇଭର ଯିଏ ପିପିଇ କିଟ୍ ପିନ୍ଧିଥିଲେ ସେ ବି ବାହାରେ ଛିଡା ହେଇଥିଲେ।
ହୁଁ
ଆମେ ଯେତେବେଳେ ତାଙ୍କୁ ପଚାରିଥିଲୁ, ସେ କହିଥିଲେ ଯେ ଆମେ ବିଭିନ୍ନ ଶ୍ମଶାନକୁ ଯାଇଥିଲୁ ସତ୍କାର ପାଇଁ, କିନ୍ତୁ ସ୍ଥାନୀୟ ଲୋକମାନେ ଗୋଡାଉଛନ୍ତି ବୋଲି ଆମେ ଆସିଛୁ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଜଣାଇ ସାରିଛୁ, କିନ୍ତୁ ପ୍ରଶାସନ ତରଫରୁ ପରବର୍ତ୍ତୀ ଯୋଉ ନିର୍ଦ୍ଦେଶ ରହିବା ପର୍ଯ୍ୟନ୍ତ ଆମେ ଏଠାରେ ଅପେକ୍ଷା କରିବୁ। ତ ସେତେବେଳେ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେଇଥିଲୁ, କିନ୍ତୁ ଜିଲ୍ଲାପାଳ ଯାହା କହିଲେ ଯେ ସେ ବିଷୟରେ କଣ ହେଇଛି ତାକୁ ଯଥାଶୀଘ୍ର ଅନୁଧ୍ୟାନ କରାଯିବ।
ହୁଁ
ଏବଂ ଯେତେବେଳେ ଯୋଉ ମୃତଦେହ ସାଙ୍ଗରେ ଯୋଉ ବ୍ୟକ୍ତି ଜଣକ ଥିଲେ, ତ ତାଙ୍କୁ ଯେତେବେଳେ ତାଙ୍କ ସହିତ କଥା ହେଇଥିଲୁ, ସେ କହିଲେ ଯେ ବାପାଙ୍କର ଟିକେ ବୟସ ହେଇଯାଇଥିଲା ଏବଂ ସେ କିଛି ଦିନ ହବ ଆସି କୋଭିଡ କେୟାରରେ ଚିକିତ୍ସିତ ହେଉଥିଲେ, ତ ସକାଳୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ତାଙ୍କୁ ସୂଚନା ଦିଆଯାଇଥିଲା।
ହୁଁ
ଏବଂ ଯେତେବେଳେ ମୃତ୍ୟୁ ହେଇସାରିଥିଲା, ସେତେବେଳେ କେବଳ ତାଙ୍କ ପୁଅଙ୍କୁ ହିଁ ଛଡା ଯାଇଥିଲା ମୃତଦେହ ପାଖକୁ, ଅନ୍ୟମାନଙ୍କୁ କାହାକୁ ଆଲାଉ କରାଯାଇ ନଥିଲା ବୋଲି ସେ ସୂଚନା ଦେଇଥିଲେ।
ହୁଁ ହୁଁ
ଏବଂ ତାପରେ ଯୋଉ ଜିଲ୍ଲା ରେଡକ୍ରସ ସୋସାଇଟିର ଯୋଉ ଆମ୍ୱୁଲାନ୍ସ ରହିଛି ତା ସାହାଯ୍ୟରେ ମୃତଦେହ ତାଙ୍କୁ ହ୍ୟାଣ୍ଡଓଭର କରାଯାଇଥିଲା। ଏବଂ ସେ ତାକୁ ଯେହେତୁ ଗାଁରେ ମଧ୍ୟ ଲୋକଙ୍କ ମନରେ ଗୋଟେ ଭାବନା ରହିଛି ଯେ ସେ କୋଭିଡ କେୟାରରେ ଚିକିତ୍ସିତ ହେଉଥିଲେ, ତ ସେଥିପାଇଁ ସେ ଚାହିଁଥିଲେ ଯେ ଯୋଉ ପୌରାଞ୍ଚଳରେ ଯୋଉ ଅଛି ଯୋଉ ମଶାଣି ରହିଛି ସେଠାରେ ସେ ଶବ ସତ୍କାର କରିବେ। କିନ୍ତୁ ଯେତେବେଳେ ସେ ସ୍ଥାନକୁ ଯାଇଛନ୍ତି, ସେଟା ଲୋକମାନଙ୍କ ବିରୋଧ ହୋଇଛି, ସେମାନେ ଫେରି ଆସିଛନ୍ତି। କିନ୍ତୁ ଆମେ ତ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ, କିଛି ସମୟ ଆମେ ସେଠାରେ ଅପେକ୍ଷା କରିଥିଲୁ, କିନ୍ତୁ ତାପରେ ଆମ୍ୱୁଲାନ୍ସ ପୁଣି ଯାଇଥିଲା ତାଙ୍କର ଯୋଉ ଅଞ୍ଚଳରେ ସେ ରୋଗୀ ଜଣଙ୍କର ଯାହାର ମୃତ୍ୟୁ ହୋଇଛି ସେ ଅଞ୍ଚଳକୁ ଯାଇଥିଲା। ଏବଂ ତାଙ୍କ ପୁଅ ଥିଲେ ସାଙ୍ଗରେ, ସେ ସୂଚନା ଦେଲେ ଆମକୁ ଯେ ଆମେ ଆମ ଗାଁକୁ ନେଇଯିବୁ, ସରପଞ୍ଚଙ୍କ ସହିତ କଥା ହେଇସାରିଛୁ ଏବଂ ସେଠାରେ ହିଁ ଶବ ସତ୍କାର କରାଯିବ।
ନିହାତି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜୟ ପଣ୍ଡା ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।